ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ।
କୋଉଠି ଗୋଟେ ସେ ପିଲାଟା ଛୁଆଟାର ପାଇଁ ଡାକିଲେ, ଖୁସିରେ ଗୋଟେ ଡାକୁଛନ୍ତି।
ଓମ୍ ପୂଜା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଏଇଟା ଆଜି ବାହାରିଲୁ ବଲାଙ୍ଗୀରରୁ। ଏବେ ଲକିର ଏଇଟା ମୁହଁ ଜୁଠି ତାର କରାଯିବା ହରିଶଙ୍କରରେ, ମାନେ ଫାଷ୍ଟ ଯେଉଁ ଅନ୍ନ ଖାଆନ୍ତି ଛୋଟ ଛୁଆ, ସେଇଟା କରାଯିବ। ସେଥିପାଇଁ ଆମେ ବାହାରିଲୁ। ତାର ତ ବର୍ଷେ ହେଇନି, କିନ୍ତୁ ବର୍ଷେ ହେଲେ କିନା ତାକୁ ପୁରା ମନ୍ଦିରରେ କରାଯିବ। କିନ୍ତୁ ଏଇଟା ଖାଲି ଜଷ୍ଟ ଠାକୁରଙ୍କ ପ୍ରସାଦ ଟିକେ ତାକୁ ଖୁଆଇକି ଆଣୁ ବୋଲି, ସେଥିପାଇଁ ହରିଶଙ୍କରରେ ଖୁଆଇବ ବୋଲି ସେଥିପାଇଁ ଆମେ ଧରିକି ଯାଉଛୁ ତାକୁ।
ଆସିଥାନ୍ତୁ କି ନାଇଁ? ସେ କେଡ଼େ ଖୁସିରେ ପୁରା ଗାଡି ବଡ ଗାଡ଼ିଟେ କରିଛେ ପୁରା, ମାକୁ ବାପା ଆସିବେ ବୋଲି କେଡ଼େ ଖୁସି ହଉଥିଲା ଦେବ।
ଏଇଟା ଦେଖନ୍ତୁ, ଆମେ ଯାଉଛୁ ହରିଶଙ୍କର। ହରିଶଙ୍କର ତାପରେ ସେଠୁ ପହଞ୍ଚିଲେ ସେଠି ଲକିର ପ୍ରସାଦ ଖୁଆଯିବ ତାକୁ। ଆଉ ଟିକେ ଖରା ଦିନ ବି ହେଇଛି, ଖରା ଦିନରେ ହରିଶଙ୍କର ଯିବେ ଆଉ ଗାଧେଇବେ, ତା ମଜା ବହୁତ ବଢ଼ିଆ। ମୁଁ ଆଗରୁ ଥରେ ଯାଇଥିଲି, ଆଉ ଏଇଟା ସେକେଣ୍ଡ ଟାଇମ୍ ଯାଉଛି ପୁଣି। ଆଉ ମଝିଆ ଭାଇ ଏଇ ବଲାଙ୍ଗୀରରେ ରହେ, ସେଥିପାଇଁ ଏଇଠୁ ଆମେ ଗାଡ଼ି କରିକିନା ଯାଉଛୁ। ଏଇଟା ଦେଖନ୍ତୁ, ଆଉ ସେଠି ପୁରା ପହଞ୍ଚିଲେ ପୁଣି ମୁଇଁ ଆପଣମାନଙ୍କୁ ଦେଖେଇବି କେମିତି ଲକିକୁ ଗାଧଉଛୁ, କ'ଣ ସବୁ ଦେଖେଇବି ଆପଣମାନଙ୍କୁ। ଆଉ ହରିଶଙ୍କର ଗଲେ ଟିକେ ମୋବାଇଲ ଫୋବାଇଲ ବହୁତ ସତର୍କରେ ରଖିଲେ ଯାଇ।
କଣ ହଉଛି ଲକିର? ଲକି, ଲକି, ଦେଖ।
ସେଠି ମାଙ୍କଡ଼ ଗୁଡ଼ାକ ମାନେ ବହୁତ ପୁରା ମାନେ ନେଇଯାଆନ୍ତି ସବୁ ଟାଣିକିନା।
ଦେଖ, ଦେଖ ଟିକେ। ଲକି କାଇଁ? ଲକି କାଇଁ? ଲକି? ଓ ଲକି ତା ବତକ ବୋହି ଯାଇଛି।
ଏଇଟା ଲକି ପୁରା ଗାଡ଼ିରେ ବସିଛି ଯେ ପୁରା ଦୁଷ୍ଟ ହେଉଛି ଟିକେ ନା, ସେ ବସିବନି, ସେ ବାହାରେ ବୁଲିବ ଯାଇକିନା, ଏମିତି ହେଉଛି। ଆଉ ବହୁତ ଭିଡ଼ ବଲାଙ୍ଗୀର ପୁରା, ମାନେ ଏଇ ରୋଡ଼ଟା ପୁରା ଆମେ ଗଲାବେଳକୁ ପ୍ରବଳ ପୁରା ଭିଡ଼ ଥିଲା। ଆଉ ଏଇଟା ଦେଖନ୍ତୁ, କୃଷ୍ଣଚୂଡ଼ା ଫୁଲ ଗୋଟେ ଆମର କହନ୍ତି, ସେଇ ପିଙ୍କ କଲର୍ ଯେଉଁ ଫୁଲଟା ଦେଖାଯାଉଛି, ଅରେଞ୍ଜ ଅରେଞ୍ଜ କଲର୍ର, ସେଇଟା ଆମେ କୃଷ୍ଣଚୂଡ଼ା ଫୁଲ କହୁ। ଏତେ ହେଇଥିଲା ବାଟରେ, ପୁରା ଦେଖିକି ବହୁତ ସୁନ୍ଦର ଲାଗୁଥିଲା ପୁରା। ସେଥିପାଇଁ ମୁଁ ଟିକେ ଦେଖେଇ ଦେଇଛି ଏଇଟା ଭିଡ଼ିଓରେ। ଦେଖନ୍ତୁ, ପୁରା ଏଇଠି ବହୁତ ସୁନ୍ଦର ଲାଗୁଛି ପୁରା କୃଷ୍ଣଚୂଡ଼ା ଫୁଲ ଏଇଠି।
ଏଇଠି ସେ ହିରୋ ହିରୋଇନ ଗଲେ।
ଏଇଠି ରାସ୍ତା, ମାନେ ରାସ୍ତା ଗୁଡ଼ାକ ଭଲ ଲାଗେ। ଆଉ ଏଇଠି ଯେଉଁ ଗଲା ବାଟରେ ଯେଉଁ ଗଛ ଗୁଡ଼ାକ ସବୁ କେତେ ସୁନ୍ଦର ସୁନ୍ଦର, ମାନେ ସବୁ ଲିମ୍ବ ଗଛ ଗୁଡ଼ାକ ପୁରା ସେ ଫୁଲ ହେଇଥିଲା ସେ ଟାଇମ୍ରେ, ବହୁତ ସୁନ୍ଦର ଲାଗୁଥିଲା ପୁରା।
ବାଇକର ପଛପଟେ ପୁରା ପତଲି ହେଇକି ମାଇକିନାଟା ବସିଛି।
ଆମେ ଗଲାବେଳକୁ ଦେଖନ୍ତୁ, ସବୁ ଭିଉ ଟିକେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ମସ୍ତ ଲାଗୁଥାଏ ପୁରା।
ତା ହଜବେଣ୍ଡ
ଦେଖନ୍ତୁ, ଏଇଟା ଆମେ ତାପରେ ଯାଇକି ପୁଣି ରିଟର୍ନ ପଳେଇ ଆସିବାର ଆମର ପୁରା ପ୍ରୋଗ୍ରାମ୍ ଅଛି। ଯାଇକି ପୁଣି ଦେଖନ୍ତୁ, ଏଇଟା ପହଞ୍ଚିଗଲୁ।
ଚକୋଲେଟଟା ଛଡେଇ ନେଲା, ଦେଖିଲୁ ମାମା?
ଇଏ ଦେଖୁଛି କେମିତି ଦେଖ, ଇଏ କେମିତି ଦେଖୁଛି ଦେଖ।
ମାଙ୍କଡ଼।
ଇଏ କେମିତି ଦେଖୁଛି ଦେଖ।
ଲକି କାଇଁ ମୋ ବାପା? ଏ ବାବା, ମୋ ମୋବାଇଲ ଫୋବାଇଲ ଛଡେଇ ନେବନି ତ? ହରିଶଙ୍କର ଦେଖନ୍ତୁ, ଆମେ ପହଞ୍ଚିଗଲୁ ହରିଶଙ୍କରରେ। କେତେ ସୁନ୍ଦର ପାଣି।
କାହାକୁ ଫୋନ କରୁଛ?
ହୁଁ।
ମାଙ୍କଡ଼ ନେଇଯିବ।
ଏଇଟା ଦେଖନ୍ତୁ, ଆମେ ପହଞ୍ଚିକିନା ତାପରେ ସେଠୁ ଏଇଠି ମୁଁ ସୁଟ୍ କରୁଛି, ଏଇଠି ଭିଡ଼ିଓ ସୁଟ୍ କରୁଛି। ଦେଖନ୍ତୁ, କେତେ ଗଛ, ମାନେ ଘଞ୍ଚ ଜଙ୍ଗଲ ପୁରା ହେଇଛି। ସେ ଉପରୁ ପୁରା ପାଣି ଆସୁଛି। ଆଉ ପୁରା ଏଇ ପାଣିଟା ଦେହ ପାଇଁ ବହୁତ ଭଲ ପୁରା, ମାନେ ଔଷଧୀୟ ଗଛ ଦେଇକିନା ପୁରା ପାଣିଟା ଆସୁଛି। ଆଉ ପୁରା ବହୁତ ଥଣ୍ଡା ପାଣି, ଛୋଟ ଛୁଆଙ୍କୁ ବି ଗଧେଇଲେ ବି ଭଲ ଏଇଟା, ଯିଏ ବି ଗାଧେଇଲେ ଭଲ ଏଇଠି ପୁରା। ଆଉ ମାଙ୍କଡ଼ ଗୁଡ଼ାକ ଏତେ ଉତ୍ପାତ ହେଉଛନ୍ତି ବାବା, ପୁରା ଡର ଲାଗୁଛି ମାନେ ଭିଡ଼ିଓ ସୁଟ୍ କରିବା ପାଇଁ, ମୋବାଇଲ ଟାଣି ନେବେ, କ'ଣ କରିବେ। ବହୁତ ପୁରା ଏଇଠି ଗୋଟେ ପୁରା ମାନେ ଟିକେ ଭୟ ରହୁଛି ବି ପୁରା। ଦେଖନ୍ତୁ, ଏଠି ଓମ୍ ଗାଧଉଛି, ଏଠି ଲକି ଗାଧଉଛି। ସମସ୍ତେ ଥଣ୍ଡା ପାଣିରେ ଲକିକୁ ବସେଇଲାଠୁ ସେ ଚିଲଉଛି ବସିକି, ପୁରା ଏଇଠି ଚିଲେଇ ପକଉଛି। ଆଉ ଦେଖନ୍ତୁ ପୁରା, ଆଉ ସେ ଏଇଠି ପୁରା କ'ଣ କି ଟିକେ ଓମ୍ ଏକୁଟିଆ ପୁରା ଏମିତି ଆମ ସାଙ୍ଗରେ ବି ଏମିତି ଗୋଟେ ଘଟଣା ହେଇଗଲା ସେଇଦିନ। ପୁରା ଓମ୍ ବସିଥିଲା ଏକୁଟିଆ, ସେଇଠି ଗୋଟେ କାଗଜ ଧରିକି ବସିଛି। ମାଙ୍କଡ଼ ଭାବିଲା କ'ଣ ଗୋଟେ ଧରିଛି ନା କ'ଣ, ଆଉ ଓମ୍କୁ ପୁରା ଆଞ୍ଚୁରି ପକେଇଲା। ସେଥିପାଇଁ ମନଟା ଭଲ ଲାଗିଲାନି। ସେଥିପାଇଁ ଆମେ ଆଉ ଯେଉଁ ପ୍ରସାଦ ବି ସେବନ ଆମେ କରିକି ଆସିଲୁ, ହେଲେ ସେଇଟା ମୁଁ ଭିଡ଼ିଓ କରିପାରିଲିନି, ଆପଣଙ୍କୁ ଦେଖେଇ ପାରିଲିନି। ସେଥିପାଇଁ ମନଟା ବହୁତ ଖରାପ ଲାଗିଲା ସେଦିନ ମୋର ବି। ମାନେ ଆସିଥିଲୁ ଆଉ ଏମିତି ପୁରା ହେଲା। ହେଲେ ଆପଣମାନେ ସାବଧାନ ହେଇକି ଯିବେ ଯଦି ବି ଯାଉଛନ୍ତି। ଛୋଟ ଛୁଆଙ୍କୁ କେବେ ବି ଏକୁଟିଆ ଛାଡ଼ିବେନି। ଛୋଟ ଛୁଆ ଏକୁଟିଆ, ସେ ଓମ୍ ଯାଇକି ବସିଥିଲା ଅଲଗା, ଆମେ ବସିଛୁ ମାନେ ଗୋଟେ ଜାଗାରେ, ସେ ଯାଇକି ଆଉ ଗୋଟେ ଜାଗାରେ ବସି ପଡ଼ିଥିଲା। ହେଲେ ତାକୁ ଆଞ୍ଚୁଡ଼ି ଦେଲା ମାଙ୍କଡ଼ ପୁରା। ହେଲେ ତାକୁ ଆସିକିନା ପୁଣି ଡେଟଲରେ ପୋଛାପୋଛି କରିକି ପୁଣି ଇଞ୍ଜେକ୍ସନ୍ ଦିଆଗଲା ତାକୁ ଟିକେ। ଭଲ ଲାଗିଲାନି ସେଥିପାଇଁ ମନଟା। ଆଉ ଦେଖନ୍ତୁ, ଏଇଟା ଥଣ୍ଡା ପାଣିରେ ଓମ୍ ଗାଧେଇ ପକାଉଛି ପୁରା। ଆଉ ଭିଡ଼ିଓଟା ଦେଖନ୍ତୁ, ଜମା ସ୍କିପ୍ କରିବେନି। ଆଉ ଏଇ ଭିଡ଼ିଓଟା ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ ପୁରା ହରିଶଙ୍କର ଏଇ ଖରା ଦିନ ଯିବେ, ମଜା ଆସିବ। ଖରା ଦିନରେ ହରିଶଙ୍କର ଯାଇକିନା ମାନେ ଗାଧେଇବାଟା ବହୁତ ମଜା, ପୁରା ମଜା ଆସେ ପୁରା। ଏଇ ସୁଇମିଂ ପୁଲରେ ବି ସେତିକି ମଜା ଆସିବନି, ଏତେ ମଜା ଆସିବ ପୁରା। ବସିଛି ଲକି ଏଠି, ମାଙ୍କଡ଼କୁ ଖାଲି ଅନେଇଛି ଏପଟ ସେପଟ, କ'ଣ ଗୋଟେ ଯିବା ଆସିବା କରୁଛନ୍ତି ଏପଟ ସେପଟ ହେଇକି, ସେ ଖାଲି ଅନେଇଛି ମାଙ୍କଡ଼କୁ ପୁରା ଧରିକିନା ଲକି। ଆଉ ପୂଜା ଯେ ଏଇଟା ଗାଧଉଛି ଦେଖନ୍ତୁ ପୁରା ଗାଧ। ଏଇ ସାଇଡ଼୍ରେ ପୂଜା ଏଇଟା ଅଛି, ଗାଧଉଛି। ଆଉ ପୂଜା ଏବେ ଖସିବ, ମୁଁ ତାକୁ ଟିକେ କହୁଛି ଟିକେ ଖସିଲୁ ମାମା ଦେଖି ପାଣିରେ। ସେ ଆସୁଛି ଏଇଟା ଖସିବା ପାଇଁ। ଏଇଠି ଦେଖନ୍ତୁ, ଏଇଠି ଖସିବାଟା ବହୁତ ମଜା ଆସେ ପୁରା ଏଠି ପାଣିରେ ଖସିବାଟା। ହରିଶଙ୍କର ଆପଣମାନେ ଯାଇଥିଲେ ଜାଣିବେ, ଏଠି ଖସିବାଟା ବହୁତ ମଜା ଆସେ ପୁରା। ଆଉ ଯଦି ଯାଇନାହାନ୍ତି, ଥରେ ଯାଇକି ବୁଲିକି ଆସନ୍ତୁ ବାବାଙ୍କର ସ୍ଥାନକୁ। ଆଉ ପୁରା ବହୁତ ମଜା ଆସେ ୱାଟର ସ୍ଲାଇଡ଼ଟା ପୁରା। ଆମେ ତ ସେଇଠି ଦର୍ଶନ କଲୁ ଆଉ ତାପରେ ପ୍ରସାଦ ଖାଇକି ତାପରେ ଆସିଲୁ ସେଇଦିନ। ଆଉ ହରିଶଙ୍କର ଯଦି ଯିବେ ଆପଣମାନେ, ପ୍ରସାଦ ତ ନିଶ୍ଚୟ ଖାଇକି ଆସିବେ। ଆଉ ଦେଖନ୍ତୁ, ଏଇଟା ବାଟରେ ଆମେ ଆସିଗଲୁ। ଏଇଠି ହରିଣ ପୁରା ଥିଲେ, ହରିଣ। ତାପରେ ସେଠୁ ଆଉ ଇଏ ମୟୂର ବି ଥିଲେ, ବହୁତ ବଡ଼ ବଡ଼ ହରିଣ ଗୁଡ଼ାକ। ଦେଖନ୍ତୁ ପୁରା ମୟୂର ପୁରା ମାନେ ଆବାଜ ବି କରୁଥିଲା ମୟୂର, ବହୁତ ସୁନ୍ଦର ଲାଗୁଥିଲା। ଆଉ ଆମେ ଗାଡ଼ିରୁ ଏତେ ଥକି ଯାଇଥିଲୁ ଯେ ଆଉ ମାନେ ଗାଡ଼ିରୁ ଓହ୍ଲେଇକି ଯିବା ପାଇଁ ହେଇନି। ଏଇ ଭିତରୁ ହିଁ ଥାଇକି ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ବାଟରେ ଆସିଲା ବେଳକୁ ଟିକେ ଜଷ୍ଟ ଆଗକୁ ଆସିଲେ କିନା ଏଇଟା ପଡ଼େ ପୁରା, ଏଇ ଯେଉଁ ହରିଣ ଥାଆନ୍ତି ଏଇଠି, ହରିଣ, ତାପରେ ମୟୂର। ମୟୂରଟା ଭିତର ପଟେ ଥିଲା।